ସମ୍ମିଳନୀ କରାଯାଇଥିଲା। ଏଟାର ଉଦ୍ଦେଶ୍ୟ କ'ଣ ଆଉ କେଉଁ କେଉଁ ରୁଟ୍ରେ ହନୁମାନ ଜୟନ୍ତୀ ପ୍ରଦର୍ଶନ?
ଏଇଟା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଏଇଟା କରାଯାଇଥିଲା। ଆଉ ଏଇ ଯେ ପ୍ରସେସନ ଅଛି, ଏ ପ୍ରସେସନ ଗୋଟେ ପ୍ରସେସନ ଧନୁପାଲିରୁ ଆରମ୍ଭ ହେବ। ଧନୁପାଲି ଗୋବିନ୍ଦୋଲା ଚାରବାଟି ମିଶିକରି ଏମାନେ ଜେଲ୍ ଚକ ଦେଇକରି ଏମାନେ ଆଗକୁ ବଢ଼ିବେ। ତାପରେ ଭୂତାପଡ଼ା, ସୁନାପାଲି, ମୋତିଜିରା, ଧନକୁଡ଼ାର ଶୋଭାଯାତ୍ରା ସେଇ ରାସ୍ତା ଦେଇକରି ଆସୁଥିବ। ଏଇ ଦୁଇ ଜଣ ଯାକ ମିଶିବେ। ଦୁଇ ଜଣ ମିଶି ସାରିଲା ପରେ ଏଇଟା ଏମାନେ ଜିଲ୍ଲା ସ୍କୁଲ ଚୌକକୁ ଯିବେ। ଜିଲ୍ଲା ସ୍କୁଲ ଚୌକରେ ପୁଣି ଥରେ ସମସ୍ତେ କୁମାରପଡ଼ା ସବୁ ଥିବେ ଆଉ ପ୍ରସେସନ ବାହାରିବ।
ଏଥର ଯେହେତୁ ସବେ ଗୋଟେ ପ୍ରକାର ଭାବୁଛନ୍ତି ଯେ ଭବ୍ୟ ଆକାରରେ ହନୁମାନ ଜୟନ୍ତୀ ପାଳନ କରାଯିବ ଏବଂ କାଣା କାଣା ସବୁ ବିଶେଷ ଆକର୍ଷଣ ରହିବ?
ଦେଖନ୍ତୁ ତ, ବିଶେଷ ଆକର୍ଷଣ ଗୋଟେ ମହାରାଷ୍ଟ୍ରର ବାଜା ଅଛି, ଯେନ୍ଟା ଲେଡ଼ିସ୍ ମାନେ ବଜା, ସେ ବାଜା ଆସୁଛି। ଆଉ ପାଇକ ଆଖଡ଼ା ଗୋଟେ, ଆଉ ବାକିଟା ବହୁତ ଜିନିଷ ଫାଇନାଲ ନିଏ ହୁଏ, ସେଥିଲାଗି ଏ ଜାଗାରେ ଘୋଷଣା କରବାର ଲାଗି ନାହିଁ।